ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରୁ ଆପଣମାନେ ସମସ୍ତେ ଈଶ୍ୱରଙ୍କ ଦୟାରେ ଭଲରେ ଅଛନ୍ତି। ଆଜି ଆମେ ପ୍ରେରିତ 28 ପର୍ବ 1 ପଦରୁ 5 ପଦ ମଧ୍ୟରେ ବର୍ଣ୍ଣିତ ଘଟଣା ଠାରୁ କିଛି ଶିକ୍ଷା ଲାଭ କରିବା। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏହି ସମାନ ଘଟଣାକୁ ଧ୍ୟାନ କରି ଆମେ ଆଗରୁ ଥରେ କିଛି ଶିକ୍ଷା ଓ ଚେତନା ପାଇଅଛୁ। ଯଦି ଆପଣମାନେ ସେହି ଚିନ୍ତାଟିକୁ ଶୁଣି ନାହାନ୍ତି, ତେବେ ନିଶ୍ଚିତ ଥରେ ଶୁଣି ନିଅନ୍ତୁ, ଯାହାର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ପାଉଲ ଏବଂ ତାଙ୍କ ସଙ୍ଗୀ ଲୋକମାନେ ରକ୍ଷା ପାଇଲା ପରେ ଜାଣିପାରିଲେ ଯେ ସେହି ଦ୍ୱୀପ ମେଲିତି ବୋଲି। ସେହି ଦ୍ୱୀପର ବର୍ବରମାନେ ସେମାନଙ୍କ ପ୍ରତି ସାଧାରଣରୁ ଅଧିକ ଦୟା ଦେଖାଇଲେ। ବୃଷ୍ଟି ଆଉ ଶୀତ ହେଉଥିବାରୁ ସେମାନେ ଅଗ୍ନି ଜାଳି ସେମାନଙ୍କୁ ସ୍ୱାଗତ କଲେ। ଏହି ସ୍ଥାନରେ ଗୋଟିଏ ଚିନ୍ତାର ବିଷୟ ରହିଛି। ଶୀତ ସମୟରେ ତ ପ୍ରତ୍ୟେକ ଅଗ୍ନି ଜାଳନ୍ତି ଆଉ ଶୀତରୁ ରକ୍ଷା ପାଆନ୍ତି, କିନ୍ତୁ ବୃଷ୍ଟି ସମୟରେ କିଏ ଅଗ୍ନି ଜାଳନ୍ତି ନାହିଁ। ବୃଷ୍ଟିରେ ନିଆଁ ଜଳେ ନାହିଁ, କାରଣ ମାଟି ଓଦା ଥାଏ, କାଠ ଓଦା ଥାଏ ଏବଂ ବୃଷ୍ଟି ହେତୁ ଜଳୁଥିବା ଅଗ୍ନି ମଧ୍ୟ ଲିଭିଯାଏ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେହି ଦ୍ୱୀପର ବର୍ବରମାନେ ବୃଷ୍ଟିରେ ମଧ୍ୟ ଅଗ୍ନି ଜାଳି ପାରିଥିଲେ ଏବଂ ସେହି ଅଗ୍ନି ମଧ୍ୟ ଜଳୁଥିଲା। ଯଦି ବୃଷ୍ଟି ବିଷୟରେ ଆମେ ଚିନ୍ତା କରିବା, ତେବେ କିଛି ଦିନ ପୂର୍ବରୁ ପ୍ରବଳ ଝଡ଼ ଆଉ ତୋଫାନ ହୋଇଥିଲା ଏବଂ ସେହି ଝଡ଼ ହେତୁ ହିଁ ଜାହାଜଟି ଭାଙ୍ଗି ଯାଇଥିଲା। ଏହା ପ୍ରାକୃତିକ ଓ ଶାରୀରିକ ଭାବରେ ଅତି ଆଶ୍ଚର୍ଯ୍ୟର ବିଷୟ ଅଟେ କି ବୃଷ୍ଟି ସମୟରେ ଅଗ୍ନି ଜଳିଲା କିପରି? କିନ୍ତୁ ଯଦି ଆମେ ଆତ୍ମା ନିମନ୍ତେ ଆତ୍ମିକ ଭାବରେ ଏହି ଉକ୍ତିଟିକୁ ଚିନ୍ତା କରିବା, ତେବେ ସେହି ଅଗ୍ନିକୁ କୌଣସି ବୃଷ୍ଟି ଅବା ଭୀଷଣ ଝଡ଼ ମଧ୍ୟ ଲିଭାଇ ପାରିବ ନାହିଁ। ଲୂକ 12 ପର୍ବ 49 ପଦରେ ଯୀଶୁଖ୍ରୀଷ୍ଟ କହିଲେ, "ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ଆଉ ତାହା ଯଦି ପ୍ରଜ୍ୱଳିତ ହେଲାଣି, ତାହାହେଲେ ମୋର ଆଉ କଣ ବାଞ୍ଛା?" ହାଲେଲୁୟା। ଯୀଶୁ ଯେଉଁ ଅଗ୍ନି ଜଳାଇବା କଥାଟି କହିଲେ, ତାହା ପବିତ୍ର ଆତ୍ମାଙ୍କ ବିଷୟରେ କହିଥିଲେ। ଆମେମାନେ ପ୍ରତ୍ୟେକ ଜାଣୁ, ଅଗ୍ନିକୁ ଅନେକ ଅର୍ଥରେ ବୁଝାଯାଏ ଏବଂ ପବିତ୍ର ଆତ୍ମାଙ୍କ ପ୍ରତୀକ ଭାବରେ ମଧ୍ୟ ପ୍ରଜ୍ୱଳିତ ଅଗ୍ନିକୁ ବୁଝାଯାଏ। ପୁରାତନ ନିୟମରେ ସେ ଅଗ୍ନିସ୍ତମ୍ଭ ହୋଇ ଇସ୍ରାଏଲୀୟମାନଙ୍କୁ ସୁରକ୍ଷା ଦେଉଥିଲେ। ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ଅଗ୍ନି ମଧ୍ୟରୁ କଥା କହୁଥିଲେ। ମୋଶାଙ୍କୁ ଜଳନ୍ତ ଅଗ୍ନି ମଧ୍ୟରୁ କଥା କହିଲେ। ସୁବୁଦ୍ଧିମାନଙ୍କର ଦୀପ ବା ଅଗ୍ନି ଜଳୁଥିଲା। ସେହି ସ୍ତ୍ରୀ ଦୀପ ଜାଳି ନିଜର ହଜି ଯାଇଥିବା ମୁଦ୍ରାକୁ ଖୋଜି ପାଇଲା ଏବଂ ପେଣ୍ଟିକସ୍ ଦିନରେ ଅଗ୍ନି ସଦୃଶ୍ୟ ଜିହ୍ବା ଗୁଡ଼ିକ ସେମାନଙ୍କୁ ଦେଖାଦେଲା ଆଉ ସେମାନଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପବିତ୍ର ଆତ୍ମା ରୂପକ ସେହି ଅଗ୍ନି ପ୍ରତ୍ୟେକ ଋତୁରେ ଜଳୁଥିବାର ଅଛି। ନିନ୍ଦା, ଅପମାନ, ଦୁର୍ବଳତା, ଅଭାବ, ଆଳସ୍ୟତା ରୂପକ ବୃଷ୍ଟି ବର୍ଷିଲେ ମଧ୍ୟ ଆମ ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଜ୍ୱଳିତ କରାଯାଇଥିବା ଅଗ୍ନି ନ ଲିଭିବାର ଅଛି। ତେବେ ଯାଇ 3 ପଦ ଅନୁସାରେ ଜଳୁଥିବା ଅଗ୍ନିର ତାତି ହେତୁ ଲୁଚି ରହିଥିବା ସବୁ ସାପ ବାହାରକୁ ବାହାରି ଆସିବ। ପବିତ୍ର ଆତ୍ମାଙ୍କ ଶକ୍ତି ଯଦି ଆମ ଭିତରେ ପ୍ରଜ୍ୱଳିତ ହେଉଥିବ, ତେବେ ଆମ ଭିତରେ ଥିବା ସବୁ ମନ୍ଦ ଅଭ୍ୟାସ, ମନ୍ଦ ସ୍ୱଭାବ, ଶୟତାନର ମନ୍ଦ ପ୍ରଭାବ ବା ବନ୍ଧନ ବାହାରି ଆସିବ। ଗୁପ୍ତ ଭାବରେ ଶରୀର, ଭାବନା, ଚିନ୍ତା ବା ହୃଦୟର କୌଣସି ସ୍ଥାନରେ ଲୁଚି ରହିଥିବା ସର୍ପ ପରି ଖଳ ପ୍ରକୃତି, ସ୍ୱଭାବ ବା ମନ୍ଦ ଆତ୍ମାର ପ୍ରଭାବ ବାହାରି ଆସିବ। ଅଗ୍ନିର ଗୁଣ ସେସବୁ ଜାଳି ସେ ପାଉଁଶ କରିଦେବ। ବାହାରି ଆସିବା ସମୟରେ ତାହା ଆମକୁ କାମୁଡ଼ି ଆଘାତ ଦେଲା ପରି ଦେଖାଯିବ, କିନ୍ତୁ ବିଶ୍ୱାସ ରଖିବା, ସେ ମନ୍ଦ ଶକ୍ତି ଯେତେ ଶକ୍ତିଶାଳୀ ହେଉନା କାହିଁକି, ତାହା ଆମର କୌଣସି କ୍ଷତି କରିପାରିବ ନାହିଁ। ହାଲେଲୁୟା। 5 ପଦ ଅନୁସାରେ ଆମେ ସେହି ମନ୍ଦ ଶକ୍ତିକୁ ଝାଡ଼ି ନିଆଁରେ ପକାଇଦେବା। ଆମମାନଙ୍କ ପରମେଶ୍ୱର ଗ୍ରାସକାରୀ ଅଗ୍ନି ଅଟନ୍ତି। ପବିତ୍ର ଆତ୍ମା ପ୍ରଜ୍ୱଳିତ ଅଗ୍ନି। ସେହି ଗ୍ରାସକାରୀ ପ୍ରଜ୍ୱଳିତ ଅଗ୍ନି ସମସ୍ତ ମନ୍ଦ ବିଷୟକୁ ସମୂଳେ ନାଶ କରିଦେବେ ଆଉ ପାଉଲଙ୍କ ପରି ଆମର ମଧ୍ୟ କିଛି କ୍ଷତି ହେବ ନାହିଁ। ଆମେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ମନ୍ଦ ପ୍ରଭାବରୁ ମୁକ୍ତ ହୋଇଯିବା। ପାଉଲଙ୍କ ଜୀବନରେ ଘଟିଥିବା କିଛି ଘଟଣାରୁ ଆମେ ଏହା ଶିକ୍ଷା ଲାଭ କରିଲୁ କି ସେହି ଅଗ୍ନି ଆମ ମଧ୍ୟରେ ସର୍ବଦା ଜଳୁଥାଉ। ବୃଷ୍ଟି ପରି ଅନେକ ପ୍ରତିବାଧା ଆସିଲେ ମଧ୍ୟ ଆମେ ଅଗ୍ନିରେ କାଠ ପକାଇ ତାକୁ ଜଳାଇ ରଖିବା।
ପୁରାତନ ନିୟମରେ ମଧ୍ୟ ଈଶ୍ୱର ନିଜ ଯାଜକମାନଙ୍କୁ ବଳିଦାନ ସମୟରେ ଏହି ଆଜ୍ଞା ଦେଇଥିଲେ, ବେଦୀ ଉପରେ ଅଗ୍ନି ସର୍ବଦା ପ୍ରଜ୍ୱଳିତ ରହିବ, ତାହା କଦାପି ନିର୍ବାଣ ହେବ ନାହିଁ, ତେବେ ଯାଇ ସଠିକ ଭାବରେ ବଳିଦାନ ହୋଇପାରିବ। ଏବଂ ଟାବାର୍ନାକେଲ ବା ସମାଗମ ତମ୍ବୁ ବିଷୟରେ ମଧ୍ୟ ପ୍ରଭୁଙ୍କ ଆଜ୍ଞା ଏହା ଥିଲା କି ସାକ୍ଷ୍ୟ ସିନ୍ଧୁକ ସମ୍ମୁଖର ବିଚ୍ଛେଦ ବସ୍ତ୍ରର ବାହାରେ ଥିବା ଦୀପବୃକ୍ଷ ସର୍ବଦା ଜଳୁଥିବ, ତାହା କେବେ ମଧ୍ୟ ଲିଭିବ ନାହିଁ। ଲିଭିବା ପୂର୍ବରୁ ଘିତ ତୈଳ ପୁନର୍ବାର ଆଉ ବାରମ୍ବାର ଢଳାଯିବ ଏବଂ ତାହା ସନ୍ଧ୍ୟାରୁ ପ୍ରଭାତ ଓ ପ୍ରଭାତରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିରନ୍ତର ଜଳୁ ହିଁ ଥିବ। ଏହି ସମସ୍ତ ବିଷୟ ଦ୍ୱାରା ଆମେ ଏହା ବୁଝିପାରୁଛୁ କି ଈଶ୍ୱର ଚାହାନ୍ତି ସର୍ବଦା ସେଇ ଅଗ୍ନି ରୂପକ ପବିତ୍ର ଆତ୍ମା ଆମ ମଧ୍ୟରେ ଜଳୁଥାନ୍ତୁ। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଆମ ଜୀବନ ଆହୁରି ସୁଖମୟ ଓ ସରଳ ହୋଇପାରିବ। ଆପଣ ଚାହାନ୍ତି କି ପବିତ୍ର ଆତ୍ମାଙ୍କ ଅଗ୍ନିରେ ସବୁବେଳେ ଜଳିବାକୁ? ତେବେ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ହେବ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାରୁ ଆମେ ପ୍ରତ୍ୟେକ ପବିତ୍ର ଆତ୍ମା ପାଇସାରିଛୁ। ବର୍ତ୍ତମାନ ଆମେ ପବିତ୍ର ଆତ୍ମାଙ୍କ ଅଗ୍ନିକୁ ଆହୁରି ଅଧିକ ପ୍ରଜ୍ୱଳିତ କରିବା ପାଇଁ ପ୍ରାର୍ଥନା ଓ ବଳିଦାନ କରିବା ଆବଶ୍ୟକ। ପ୍ରାର୍ଥନା କରି ସାହାଯ୍ୟ ମାଗିବା ଏବଂ ନିରନ୍ତର ସେଇ ଅଗ୍ନିରେ ଜଳୁଥିବା ପାଇଁ ନିଜର ଶାରୀରିକ ଇଚ୍ଛା, ଭାବନା ଏବଂ କିଛି ଅଭ୍ୟାସକୁ ବଳିଦାନ କରିବାକୁ ପଡ଼ିବ। ସ୍ମରଣରେ ରଖିବା, ବଳିଦାନ ଉପରେ ହିଁ ଅଗ୍ନି ଉତ୍ତରି ଆସୁଥିଲା। ତେବେ ଏହି କଥା ସବୁ ଶୁଣୁ ଶୁଣୁ ଆସନ୍ତୁ ଆମେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଏବଂ କହିବା, ସେ ନିଜର ଅଗ୍ନିକୁ ଆମ ମଧ୍ୟରେ ଜଳାଇ ଦିଅନ୍ତୁ ଏବଂ ଆମ ମଧ୍ୟରେ ଜଳି ସାରିଥିବା ଅଗ୍ନିକୁ ଲିଭିବାକୁ ନ ଦେବା ପାଇଁ ଲଗାତାର ଆମର ସାହାଯ୍ୟ ମଧ୍ୟ କରନ୍ତୁ, ଯେପରି ଆମେ ଆତ୍ମାରେ ଉତ୍ତପ୍ତ ହୋଇ ତାଙ୍କର ସେବା କରିପାରିବା। ଈଶ୍ୱରଙ୍କ ବାକ୍ୟ ପ୍ରଥମ ଥେସଲନୀକୀୟ 5 ପର୍ବ 19 ପଦ ଅନୁସାରେ ଆମେ ଆତ୍ମାଙ୍କୁ ନିର୍ବାଣ ନ କରୁ, ତାହାଙ୍କୁ ସର୍ବଦା ଆମ ମଧ୍ୟରେ ଜଳିବାକୁ ଅନୁମତି ଦେଉ। ଈଶ୍ୱର ନିଜ ପବିତ୍ର ବାକ୍ୟରେ ଅନେକ ସ୍ଥାନରେ ଅନେକ କଥା କହି ଆମକୁ ଏହା ବୁଝାଇବାକୁ ଚାହାନ୍ତି, ଆମ ମଧ୍ୟରେ ଅଗ୍ନି ସର୍ବଦା ଜଳୁଥାଉ, ଅଗ୍ନି ସର୍ବଦା ଜଳୁଥାଉ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।